ସୋ ଫ୍ରେଣ୍ଡ, ଆପଣମାନେ ପୁରୀ ଖାଇ ଖାଇ ବୋର୍ ହେଇସାରିବେଣି, କିନ୍ତୁ ବର୍ଷା ପାଗ ଯେହେତୁ ଆମର ବି ନଈ ବଢ଼ି, ତ କିଛି ଟେଷ୍ଟି ଚା ଦରକାର। ଆପଣମାନେ ଜାଣିଛନ୍ତି ମୋ ହଜବେଣ୍ଡଙ୍କର ଅଲ୍ ଟାଇମ୍ ଫେଭରାଇଟ୍ ପୁରୀ। ତ ଆଜି ଆମର ବନେଇବା ନର୍ମାଲ ପୁରୀ ନୁହେଁ, ଏଇଟା ହେଲା ଠୁମକା ପୁରୀ। ସମସ୍ତଙ୍କ ପ୍ରିୟ, ଯାତ୍ରା ମେଳାରେ ବର୍ତ୍ତମାନ ପ୍ରସିଦ୍ଧ ଠୁମକା ପୁରୀ ଆଳୁ ତରକାରୀ। ତ ଠୁମକା ପୁରୀ ପାଇଁ ଇଏ ମୁଁ ନେଇଛି ମଇଦା। ଆପଣ ଆପଣଙ୍କ ହିସାବରେ ନେବେ ଯେତିକି ଦରକାର। ଇଏ ମୋର 400 ଗ୍ରାମ ମଇଦା ଅଛି। ଲୁଣଟା ସବୁବେଳେ ଜାଣିଛନ୍ତି ଆପଣ, ଆପଣ ସ୍ୱାଦ ହିସାବରେ ନେବେ। ମୁଁ 400 ଗ୍ରାମରେ ଏମିତି ହାଫ୍ ଚାମଚଠୁ ଟିକେ ଅଧିକ ଏଥିରେ ଦେଇଛି। ତ ଜୁଆଣି ଦେଇପାରିବେ। ଜୁଆଣିଟା ଯେହେତୁ ଆମର ପତିଦେବଙ୍କୁ ପସନ୍ଦ ନା ହଜବେଣ୍ଡକୁ, ତ ମୁଁ ଟିକେ ପାର୍ସଲିରୁ ଦେଇଦେଉଛି। ଟେଷ୍ଟ ଭଲ କରିବ ଆଉ ଲୁକ୍ ବି ଭଲ କରିବ। ଆପଣ ଚାହିଁଲେ ଜୁଆଣି, କଳା ଜିରା ଯାହା ବି ଆପଣମାନଙ୍କୁ ପସନ୍ଦ ଦେଇପାରିବେ। ବର୍ତ୍ତମାନ ଆପଣମାନଙ୍କୁ ବାହାରୁ ଟିକେ ଟିକେ ସାଉଣ୍ଡ ଆସୁଥିବ, ମାନେ ସାପ ବେଙ୍ଗ ଏମାନଙ୍କର ଭୟ। ଆଗ ଆମେ ଏଟାକୁ ଟିକେ ମିକ୍ସ ମିକ୍ସ କରିଦେବା। ଆମ ଘର ଚାରିପାଖ ପାଣି ହେଇଯାଇଛି, ତ ଠିକ୍ ଅଛି, ଖାଇବା ପିଇବା ବଞ୍ଚିବା ତ ରହିବନି ନା ତା ପାଇଁ। ମିକ୍ସ କଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଚକଟି ନେବେ। ମୁଁ ତେଲ ଦେଇନି ଏଯାଏଁ, ଖାଲି ଲୁଣ ଦେଇଛି। ଅଳ୍ପ ଅଳ୍ପ ପାଣି ଦେଉଥିବେ, ମଇଦାରେ ବହୁତ କମ୍ ପାଣି ଲାଗେ ଆଉ ଜଲ୍ଦି ପାଣି ହେଇଯାଏ। ସୋ ଫ୍ରେଣ୍ଡ, ମୁଁ ଏବେ ଅଟାଟା ମାନେ ଆମର ମଇଦାଟାକୁ ପୁରା ଭଲସେ ଚକଟ ନେଇଛି। ଦେଖିପାରୁଥିବେ, ନା ଅଧିକ ସଫ୍ଟ ଅଛି ନା ହାର୍ଡ଼ ଅଛି, ଯେତିକି ଆବଶ୍ୟକ ମୋତେ ସେତିକି ଅଛି। ସୋ ଫ୍ରେଣ୍ଡ, ଏବେ ମୁଁ ଚକଟି ସାରିଲା ପରେ ହାତରେ ଦେଖନ୍ତୁ ତେଲ ନେଇଯାଇଛି। ଏବେ ଆମେ ତେଲଟାକୁ ଦେଇନେବା ଆଉ ଟିକେ ମିକ୍ସ ମିକ୍ସ କରିଦେବା। ମୁଁ ଆଗେ ଦେଇନଥିଲି ତେଲ, ମନେ ରଖିଥିବେ, ମୁଁ ଆଗେ ତେଲ ଦେଇନି, ପଛରେ ଦେଲି ଚକଟି ସାରିଲା ପରେ। ଫ୍ରେଣ୍ଡ, ଏବେ ମୁଁ ଭଲସେ ଚକଟି ନେଇଛି। ଦେଖିପାରୁଥିବେ ଚକଟା ମୋର କେମିତି ହେଇଛି, ନା ନରମ ନା ଟାଣ। ତ ଏବେ ଆମେ ତାକୁ 10 ମିନିଟ୍ ରେଷ୍ଟ କରିବାକୁ ଦେବା। ମଇଦାଟା ଟିକେ ଭେଦିବା ଯାଏଁ 10 ମିନିଟ୍ ପରେ ଆପଣ କରିବେ। ସୋ ଫ୍ରେଣ୍ଡ, ଆମର ଅଟାଟା ପୁରା ସଫ୍ଟ ହେଇଯାଇଛି, ଢାଙ୍କି ଦେଇଥିଲି। ଏଥର ଆମେ ଏକୁ ଗୋଳା କରି ନେଇକି ଯିବା ନେକ୍ସଟ ପ୍ରୋସେସକୁ। ସୋ ଫ୍ରେଣ୍ଡ, ମୁଁ ତାପରେ ଆଉ ଟିକେ ଚକଟ ନେଇଛି, ଭଲସେ ପୁରା ସଫ୍ଟ କରିଦେଇଛି। ତେଲ ଦିଆ ହେଇକି ଚକଟା ହେଇଛି, ଆପଣମାନେ ଦେଖିପାରୁଥିବେ ତେଲ। ଏବେ ଆମେ ଏକୁ ଗୋଳା କରିଦେବା, କାରଣ ଯେତେ ସଫ୍ଟ ହେବ ଆମକୁ କରିବା ପାଇଁ ସେତେ ସୁବିଧା ହେବ। ଆପଣ ଯେତେ ବଡ଼ ଚାହୁଁଛନ୍ତି, ଆପଣଙ୍କ କତିରେ କଡ଼େଇ ଅଛି, ବସେଇଛନ୍ତି, ସେଇ ହିସାବରେ ଗୋଳା କରିବେ। ମୁଁ ମୋର ଛୋଟ କଡ଼େଇ ତ ମୁଁ ସେଇ ହିସାବରେ କରୁଛି। ଆପଣଙ୍କର ଯଦି ବଡ଼ ଅଛି ତ ବଡ଼ କରିବେ। ଆପଣମାନେ ଏଠି ଯଦି ଷ୍ଟିଲ୍ ମୋଟା ବାଲା କିଛି ଅଛି ନେବେ। ସୋ ଫ୍ରେଣ୍ଡ, ଦେଖନ୍ତୁ ମୁଁ ହାତରେ କରି ନେଇଯାଇଛି। ଏଥିରେ 2 ହାତ ଲାଗିବ, ଗୋଟେ ହାତରେ ହେବନି। 2 ହାତ ଲଗେଇକି ଏମିତି ସ୍ପ୍ରେଡ୍ କରି ନେଇଯିବେ। ଆଉ ଏକୁ ବେଲିବେନି, ବାରମ୍ବାର କହୁଛି, ବେଲିବେନି, ହାତରେ କରିବେ, ତେବେ ଯାଇକି ଠିକ୍ସେ ଆସିବ। ମୁଁ ମୋ କଡ଼େଇ ସାଇଜ୍ ହିସାବରେ କରିଛି, ତଥାପି ମୋତେ ଲାଗୁଛି ଟିକେ ବଡ଼ ହେଇଗଲା, ତ ଠିକ୍ ଅଛି, ଚଳିବ। ଧୀରେ ଧୀରେ ଉଠେଇବେ। ଦେଇକି ତୁରନ୍ତ ଟିକେ ଆପଣଙ୍କର ଜାଲି ଚଟୁ କି ଯାହା ବି ଥିବ ଟିକେ ଟିକେ ମାଡ଼ି ମାଡ଼ି ଦେଇକି ଚଲେଇ ନେବେ। ତାପରେ ଆମେ ଟିକେ ପଲଟେଇ ଦେବା। ପ୍ରସ୍ତୁତ ହେଇଯାଇଛି ସାଙ୍ଗମାନେ ଆମର ସ୍ପେଶିଆଲ ଠୁଙ୍କା ପୁରି। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ମୋ ଚ୍ୟାନେଲ କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ ଠୁଙ୍କା ପୁରୀକୁ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡ, ଏମିତି ସ୍ପିଡ଼ ସ୍ପିଡ଼ ସାଇଡ଼୍ ସାଇଡ଼୍ରୁ ଟାଣି ନେଇଯିବେ ତ ହେଇଯିବ। ଏମିତି ଏମିତି ସ୍ପ୍ରେଡ଼୍ କରି ନେଇଯିବେ, ମଝିରେ ମଝିରେ ତେଲ ଦେଇକି ପଲଟେଇ ନେଉଥିବେ। ମୁଁ ଏବେ ଗୋଟେ ହାତରେ ଫୋନ୍ ଧରିଛି, ତ ଆପଣମାନଙ୍କୁ ଗୋଟେ ହାତରେ ଏମିତି ଦେଖାଉଛି, କିନ୍ତୁ ଆପଣମାନେ ଦୁଇ ହାତରେ କରିବେ, ଦୁଇ ହାତରେ ଭଲ ହେବ। ଆଉ ଗୋଟେ ଜାଗାରେ ଅଧିକ ପ୍ରେସର୍ ଦେବେନି, ଚାରି ପାଖରୁ କରିନେଇଥିବେ, ଯେମିତି ମୁଁ କରିନେଇ ଯାଉଛି। ଦେଇକି ତୁରନ୍ତ ଟିକେ ଆପଣଙ୍କର ଜାଲି ଚଟୁ କି ଯାହା ବି ଥିବ ଟିକେ ଟିକେ ମାଡ଼ି ମାଡ଼ି ଦେଇକି ଚଲେଇ ନେବେ। ତାପରେ ଆମେ ଟିକେ ପଲଟେଇ ଦେବା। ଆରାମ ଆରାମସେ ସାଙ୍ଗମାନେ କରିବେ, କେବେ ବି ହଡ଼ବଡ଼ି କରିବେନି। ଗରମ ତେଲ ତ ହୁସିଆରି ଟିକେ କରିବେ। ମସ୍ତ ସା ଠୁଙ୍କା ପୁରି, ବର୍ଷା ପାଗ, ନଈ ବଢ଼ିରେ ଠୁଙ୍କା ପୁରି, ଆଳୁ ମଟର ତରକାରୀ। ସୋ ଫ୍ରେଣ୍ଡ, ମୋର ପ୍ରସ୍ତୁତ ହେଇଯାଇଛି ଆମର ଘର ତିଆରି ଠୁଙ୍କା ପୁରି। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ଜଲ୍ଦି ଜଲ୍ଦି ଯାଇକି ବନାନ୍ତୁ, କାରଣ ବର୍ଷା ଦିନ ସରିଯିବ, ତାପରେ ତ ଫେଷ୍ଟିଭାଲ୍ ଆସିବ। ଆପଣ ଘରେ ଖାଇବେନି, ବାହାରେ କିଣିକି ଖାଇବେ। ତ ଜଲ୍ଦି ଘରେ ବନାନ୍ତୁ, ଖାଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଦେଖିଲେ କେତେ ସହଜରେ ଆମର ଘରେ ହେଇଯାଇଛି। ଏତିକି ବଡ଼ ଏଇଥିପାଇଁ ହେଇପାରିଲା, କାରଣ ମୋ କଡ଼େଇର ସାଇଜ୍ ଯେତିକି ତ ସିଏ ହେଇପାରିଲା ସେତିକି, ଆଉ ବଡ଼ ହେଇପାରିବନି। ତ ଆପଣମାନେ ବି ବନାନ୍ତୁ। ସୋ ଫ୍ରେଣ୍ଡ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସବୁବେଳେ ଦେଖୁଥାନ୍ତୁ, ଭଲରେ ରୁହନ୍ତୁ। ରହୁଛି, ହର ହର ମହାଦେବ, ଜୟ ହିନ୍ଦ।